ଗାଁ ସାଥୀକୁ କାମରୁ ନିବୃତ୍ତ। ରାଜ୍ୟ ସରକାରଙ୍କ ବିଜ୍ଞାପନ ଅନୁସାରେ 2008 ମସିହାରେ ବ୍ଲକ ମାଧ୍ୟମରେ ନିଯୁକ୍ତି ପାଇଥିବା ଗାଁ ସାଥୀକୁ ପଞ୍ଚାୟତ କାର୍ଯ୍ୟରୁ ନିବୃତ୍ତ କରିଥିବା ଘଟଣା ବର୍ତ୍ତମାନ ଏକ ନୂତନ ରୂପ ନେବାକୁ ଯାଉଛି। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ହୀରାପୁର ଗ୍ରାମ ପଞ୍ଚାୟତର ଗାଁ ସାଥୀ ଶ୍ରୀଯୁକ୍ତ ଖାଗପତି ନାୟକ ଓ ଶ୍ରୀଯୁକ୍ତ ପରମେଶ୍ୱର ପୂଜାରୀ ଅଟନ୍ତି। ଏ ଦୁହେଁ 2008 ମସିହାରେ ଓଡ଼ିଶା ସରକାରଙ୍କ ବିଜ୍ଞାପନ ଅନୁସାରେ ଜୟପାଟଣା ବ୍ଲକ ଅଧୀନସ୍ଥ ହୀରାପୁର ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇ କାର୍ଯ୍ୟରତ ଥିବା ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ତାଙ୍କୁ ଉକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବନିତା ନାୟକ ଥିବାବେଳେ ତାଙ୍କ ସ୍ୱାମୀ ପରକ୍ଷିତ ନାୟକ ଓ ପିଓ ପ୍ରଶାନ୍ତ କୁମାର ଠାକୁର ଗ୍ରାମସଭା କରି ନିଜ ସ୍ୱାର୍ଥକୁ ସୁହାଇଲା ଭଳି ନୂତନ ଦୁଇ ଜଣ ଗାଁ ସାଥୀ ଚୟନ କରିଥିବା ଶୁଣିବାକୁ ମିଳୁଛି। ଏପଟେ ଓଡ଼ିଶା ସରକାରଙ୍କ ନିୟମ ପ୍ରକାରେ କୌଣସି କାରଣ ନ ଦର୍ଶାଇ, ନୋଟିସ୍ ନ କରି କେଉଁ ନିୟମ ଅନୁସାରେ ନୂତନ ଗାଁ ସାଥୀ ଚୟନକୁ ଜୟପାଟଣା ବ୍ଲକର ସମସ୍ତ ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ସଂଘ ଦୃଢ଼ ନିନ୍ଦା କରିଛି ଏବଂ କହିଛି, ନିୟମ ଭାଙ୍ଗିଥିବା ପିଓ ପ୍ରଶାନ୍ତ କୁମାର ଠାକୁର ଓ ସରପଞ୍ଚ ସ୍ୱାମୀ ପରକିତ ନାୟକଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାନଗଲେ ସଂଘ ବ୍ଲକ ସମ୍ମୁଖରେ ଧାରଣା ଦେବ ବୋଲି ଶୁଣିବାକୁ ମିଳୁଛି। ଏବଂ ଅନ୍ୟପଟେ ନୂତନ ଭାବେ ଚୟନ କରିଥିବା ଗାଁ ସାଥୀକୁ NMMS apps ଓ ପଞ୍ଜୀକରଣ କରାନଯିବା ପାଇଁ ଜିଲ୍ଲାପାଳ କଳାହାଣ୍ଡି, PDDRDA Kalahandi, ମୁଖ୍ୟ ଶାସନ ସଚିବ ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ବିଭାଗ ଓଡ଼ିଶା, ବିଧାୟକ ଲାଞ୍ଜିଗଡ଼ ଓ ପଞ୍ଚାୟତିରାଜ ମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ ପ୍ରେରଣ କରୁଥିବା ଶୁଣିବାକୁ ମିଳୁଛି। ବିଶେଷ ଦ୍ରଷ୍ଟବ୍ୟରୁ ଶୁଣିବାକୁ ମିଳୁଛି, ସରପଞ୍ଚ ନିଜେ MGNREGA ଅନେକ କାର୍ଯ୍ୟ ଗାଁ ସାଥୀଙ୍କ ଅଜାଣତରେ ଠିକାଦାରମାନଙ୍କ ଦ୍ୱାରା କାମ ଚଳାଇଛନ୍ତି। ଏ କାର୍ଯ୍ୟମାନଙ୍କରେ ଶ୍ରମିକମାନଙ୍କୁ ନେଇ କୌଣସି ପ୍ରାରମ୍ଭିକ ସଭା ଓ ଅନେକ ମନିଟରିଂ କମିଟି ଗଠନ କରାନଯିବା ଓ ଅନେକ ଦୁର୍ନୀତି ହୋଇଥିବା କାର୍ଯ୍ୟ ଉପରେ ନିଜେ ପୂର୍ବରୁ ନିୟୋଜିତ ଥିବା ଗାଁ ସାଥୀ ଶ୍ରୀଯୁକ୍ତ ଖାଗପତି ନାୟକ ଓ ପରମେଶ୍ୱର ପୂଜାରୀ କହିଛନ୍ତି। ଉକ୍ତ ଗାଁ ସାଥୀ ଦୁହେଁ ମନରେଗା କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସରପଞ୍ଚଙ୍କ ନିର୍ଦ୍ଦେଶ ନଥାଇ ଗାଁ ସାଥୀ ଚୟନ ପାଇଁ ନୋଟିସ୍ ଜାରି କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସଭାପତି ଶ୍ରୀଯୁକ୍ତ ମୁନା କୁମାର ବାଗ, ସମ୍ପାଦକ ଶ୍ରୀଯୁକ୍ତ ସରୋଜ କୁମାର ରଣା, ଶ୍ରୀଯୁକ୍ତ କୁଞ୍ଜବନ କର୍କରା, ଶ୍ରୀମତୀ ସସ୍ମିତା ମହାକୁଡ଼, ଶ୍ରୀମତୀ ତପସ୍ୱିନୀ ବାରିକ, ଗୀତାଞ୍ଜଳି ନାୟକ, ଶ୍ରୀଯୁକ୍ତ ତରୁଣ ନାୟକ ଉପସ୍ଥିତ ଥିବାବେଳେ କମିଟିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ସାର୍, ଆପଣଙ୍କର ପରିଚୟ କହିବେ?
ମୋ ନାଁ ତରୁଣ କୁମାର ନାୟକ।
କାଣା ଅଛନ୍?
ଜିଲ୍ଲା ଗାଁ ସାଥୀ ସଂଘର ସଭାପତି, ସମ୍ପାଦକ ଅଛି।
ଆପଣ ଯେନ୍ ଆଜି ବ୍ଲକ ସମ୍ମୁଖରେ ଛିଡ଼ା ହେଇଛନ୍, ମୁଖ୍ୟ ଉଦ୍ଦେଶ୍ୟ କାଣା?
ସାର୍, ମୁଖ୍ୟ ଉଦ୍ଦେଶ୍ୟ ବୋଲେ ଓଡ଼ିଶା ସରକାର ବିଜ୍ଞପ୍ତି କ୍ରମେ ଆମେ 2008 ମସିହାରେ ଲକ୍ଷେ ବେକାରୀଙ୍କୁ ନିଯୁକ୍ତି ଦେବା ନାଁରେ ସରକାର ଆମକୁ ନିଯୁକ୍ତି ଦେଲେ। NRGS NREGA, Odisha ସରକାର ନାରେଗା ଯୋଜନାକେ ଆମେ ତ୍ୱରାନ୍ୱିତ କରିବା ଲାଗି, ଲେବରକେ ନେଇକରି ଯୋଗାଇବା ଲାଗି, ଆମେ ସହଯୋଗ କରିବା, ଫିଲ୍ଡରେ ଦାୟିତ୍ୱ କରିବା ଲାଗି। କିନ୍ତୁ ସେ ଆମକେ ଦରମା ଦେବା ଲାଗି ବ୍ୟବସ୍ଥା କରିଥିଲେ। ଅଦ୍ୟାବଧି ପର୍ଯ୍ୟନ୍ତ ଆମ ଦରମା ବ୍ୟବସ୍ଥା ନେଇ ହେଇପାରି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମ କାର୍ଯ୍ୟ ସମ୍ପାଦନ କରୁଛୁ ଆଉ ଲେବରକେ ଆମେ ଯୋଗାଉଛୁ। ଆମର ଦାୟିତ୍ୱ ଯାହା ହେବା କଥା ଆମେ ଠିକ୍ ହିସାବରେ କରୁଛୁ। କିନ୍ତୁ ଗୋଟେ ଦୁଃଖର କଥା, ହୀରାପୁର ଗ୍ରାମ ପଞ୍ଚାୟତରେ ହୀରାପୁର ରାଜସ୍ୱ ଗ୍ରାମର ଗାଁ ସାଥୀ ଖଗପତି ନାୟକ, ପିତା ଧନେଶ୍ୱର ନାୟକକୁ ସରପଞ୍ଚ, PO ବିନା ମାନେ କାରଣବଶତଃ ସେମାନେ କୌଣସି କାର୍ଯ୍ୟର ଅବହେଳା ନେଇ କରି କି କାରଣ ଦର୍ଶାଅ କୌଣସି ନୋଟିସ୍ ନେଇ ଦେଇ, ସରକାର ନୀତି ନିୟମ ଯାହା ଅଛି ତାର ବ୍ୟବସ୍ଥା କୌଣସି ନେଇ କରି ସେ ହଠାତ୍ ପୋଲିସ ସଭା କରି କରି, ଗ୍ରାମ ସଭା କରି କରି ଦୁଇ ଜଣ ଗାଁ ସାଥୀ ନୂଆ ଚୟନ କରିଛନ୍। ତେଣୁକରି ଆମେ ସମସ୍ତେ ଜୟପାଟଣା ବ୍ଲକର ସମସ୍ତ ଗାଁ ସାଥୀ ଆମେ ଏକତ୍ରିତ ହେଇଛୁଁ। ଜୟପାଟଣା ବ୍ଲକ କମିଟି ଆମେ ସମସ୍ତେ ଏକତ୍ରିତ ହେଉଛୁ ଆଉ ବ୍ଲକକୁ ଆମେ ଜଣାଉଛୁ ଯେ ଏହା ଗୋଟେ ମାନେ ଭୁଲ ଆଉ ସରକାରର ନିୟମ ବାହାରେ ସରକାର ନୀତି ନିୟମକୁ ଉଲ୍ଲଙ୍ଘନ କରି କରି ସେମାନେ ଯେନ୍ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ସେଇଟା ନେଇ ହେବା କଥା, ତାକୁ ଉଚ୍ଛେଦ କରାଯାଉ। ଆଉ ଯେନ୍ ଭଳିଆ ସରକାର ନୀତି ନିୟମ ଅଛେ, ଓଡ଼ିଶା ସରକାର ପଞ୍ଚାୟତରାଜ ବିଭାଗର ଓ ପାନୀୟ ଜଳ ବିଭାଗର 17,734 ଚିଠି ନୀତି ନିୟମ ଯାହା ଅଛି, ସେଇ ହିସାବରେ ଆମକେ ପରିଚାଳନା କରିବା କଥା। ଏଡ଼େ ବଡ଼ ଭୁଲ କାଁ ଯେ କରାଯାଉଛେ? ଆର୍ ସେଭଳିଆ ଭୁଲ କରିବା କର୍ମଚାରୀ ତଥା ସମ୍ପୃକ୍ତ ଅଫିସର ଆଉ ସରପଞ୍ଚଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆମର ସ୍ଥାୟୀ ବ୍ୟବସ୍ଥା ଯଦି ନେଇ ହେବା ବୋଇଲେ ଆଗାମୀ ଦିନରେ ଆମେ ପଞ୍ଚାୟତ ଜୟପାଟଣା ବ୍ଲକର ସମସ୍ତ ଗାଁ ସାଥୀ ଆସିକରି ବ୍ଲକ ସାମ୍ନାରେ ଆମେ ଧାରଣା ଦେମୁ, ଜିଲ୍ଲାରେ ଧାରଣା ଦେମୁ, ପଞ୍ଚାୟତ ମାନେ ପ୍ରିନ୍ସିପାଲ ସେକ୍ରେଟାରୀ, କମିଶନର ପାଖେ ବି ଆମେ ସମସ୍ତ ଧାରଣା ଦେଇକରି ପୁରା ସମ୍ପୂର୍ଣ୍ଣ ଭାବରେ ଆମକୁ ମାନେ ବ୍ୟବସ୍ଥା ନେଇ କଲେ ଆମେ କେତେବେଳେ ବି ଆମେ ନେଇ ରାଜରାସ୍ତାରେ ଓହ୍ଲେଇମୁ ଆର୍ ଆମରଣ ଅନଶନ ବି କର୍ମୁ ଆଉ ଦୃଢ଼।
ଆପଣଙ୍କର ପରିଚୟ ଟିକେ କହିବେ?
ମୁଖିଗୁଡ଼ା ପଞ୍ଚାୟତ, ଗ୍ରାମ ମହିପାଣି, ମୁଁ ତପସ୍ୱିନୀ ବାରିକ, ଗାଁ ସାଥୀ ଅଛି।
କାଣା ଅସୁବିଧା ହଉଛି ତମ ଗାଁ ସାଥୀ?
ଅସୁବିଧା ହେଲା ଆମର ହୀରାପୁର ଯେନ୍ ପଞ୍ଚାୟତର ଆମର ଖଗେଶ୍ୱର ଭାଇ ଅଛନ୍, ତାଙ୍କର ଅସୁବିଧା ଯୋଗୁଁ ଆମେ ସଂଘ ସବୁ ଏକତା ହେଇଛୁଁ। ଆର୍ ଯେନ୍ ଅସୁବିଧା ସରପଞ୍ଚ କରିଛନ୍ କି ପିଓ କରିଛନ୍, ସେଇଟା ଆମକେ ସମସ୍ୟା ସମାଧାନ ଦରକାର। ଆଉ ଯଦି ସମାଧାନ ନି କଲେ ଆମେ ଆମର ସଂଘ ତରଫରୁ ଭାଇ ବ୍ଲକରେ ବି ଆମେ ଧାରଣା ଦେବୁ କି ଜିଲ୍ଲା କେ ବି ଧାରଣା ଦେବୁ, ଯେନ୍ ନେବେ ଆମ ସଂଘ ଏକତା ଅଛୁ, ଆମେ ଯିବା ଲାଗି ରେଡ଼ି।
ଆପଣଙ୍କ ପରିଚୟ କହିବେ।
ସାର୍, ମୋର୍ ନାଁ ଖଗପତି ନାୟକ, ହୀରାପୁର ଗ୍ରାମ ପଞ୍ଚାୟତ, ହୀରାପୁର ଗ୍ରାମର ଗାଁ ସାଥୀ ଅଛି ଆଜ୍ଞା ମୁଇଁ। ଆରୁ ମୋର୍ ପ୍ରୋବ୍ଲେମ୍ ଆଜ୍ଞା, 2008 ମସିହା ଗାଁ ସାଥୀ ପାଇଲୁ। 2008 ମସିହାରୁ ଆଜି ଯାଏଁ ସୁନ୍ଦର ଭାବରେ କାମ କରି ଆସୁଛୁ। କିନ୍ତୁ ନୂତନ ସରପଞ୍ଚ ଯେନ୍ ଆମର ବନିତା ନାୟକ ଆସିଲେ, ତାଙ୍କର ହଜବେଣ୍ଡ ସବୁ ଠିକାଦାର କାମ ଦେଇକରି ଆମେ NMS କରବା ଲାଗି ବାଧ୍ୟ କରୁଥିଲେ। ତ ଆଉ ମନିଚ୍ଛା ଡିମାଣ୍ଡ କରୁଥିଲେ, ଯେନ୍ଟାକି ଆମର ଓଡ଼ିଶା ବାହାରେ ବି, ଆମର ଗାଁ ବାହାରେ ରହୁଛନ୍ ସେମାନେ, ଷ୍ଟଡ଼ି ପିଲା ବି ରହୁଛନ୍। ଆଉ ସେମାନକେ ଅଯଥା ଡିମାଣ୍ଡ ଭରୁଥିଲେ, ଯେନ୍ଟାକି ସରକାରୀ ନିୟମ ବାହାରେ ଯାଉଥିଲା, ଯେନ୍ଟାକି ଆମର ପ୍ରତି ବିପଦ ବି ଥିଲା ସେଟା। ଯେହେତୁ ଗାଁ ସାଥୀ NMS କରୁଛେ ସାର୍, NMS ଯଦି କର୍ମୁ, ଗୋଟେ ଲୋକ କମ୍ପ୍ଲେନ୍ କଲା ବେଲେ ଆମେ ଫସ୍ମୁ। ସେ ଜିନିଷ୍ କଲା ପରେ ଠିକାଦାର ମାନେ ଆଉ ସେ ସରପଞ୍ଚର ତାର ହଜବେଣ୍ଡ ବି ଗାଁ ସାଥୀ କାଁ ଯେ କାମ ନାଇଁ କର୍ବା, ତାର ବାପା କର୍ବା ବୋଲିକରି ସେମାନେ ସଲାସୁତୁରା ହେଇକରି ପିଓ ସାର୍ ସାଙ୍ଗେ ସେମାନେ ଗୋଟେ ଗ୍ରାମ ସଭା କରିକରି ଦୁଇଟା ଗାଁ ସାଥୀ ବାଛିଛନ୍। ଆଉ ଅନେକ ଇଏ ସେ ଜିନିଷ୍ ଆର୍ କହିବି ନେଇ ହୁଏ, ସେ ଜିନିଷ୍ ଅଛେ ଆର୍ ସେଟା ଅସହ୍ୟ ଜିନିଷ୍ ହେ।
ଆପଣଙ୍କୁ କାଢ଼ି ଦିଆଯାଇଛି।
ହଁ, ନାଇଁ, ହଁ ସାର୍, ବେଲେ ଗ୍ରାମ ସଭାନେ ବାଛିଛନ୍ ଦୁଇଟା ବେଲେ ତ କାଢ଼ିଦେଲା ସମାନ ସାର୍। ଇ ଜିନିଷ୍ ନାଇଁ ହେବା କଥା, ଗଭର୍ଣ୍ଣମେଣ୍ଟ ରୁଲ୍ ବାହାରେ ସେଟା କରିଛନ୍। ମୋତେ କାରଣ ଦର୍ଶାଅ ନୋଟିସ୍ ବି ନେଇ ଦି, କାଁ ଯେ ତମେ NMS ନେଇ କରବାର୍, କାଁ ଯେ ଡ୍ୟୁଟି ନେଇ କରବାର୍। ସେ ଜିନିଷ୍ ଆମକେ 3 ସପ୍ତାହ ଦେବା କଥା। ଆମେ GRS କି ବି ସେ ଜିନିଷ ଆଗରୁ ଜଣେଇଥିନୁ, ପିଓ ସାର୍ କି ବି ଜଣେଇଛେଁ, ଆଉ ନିଜେ ସରପଞ୍ଚ ବି ରେକର୍ଡ଼ିଂ ଅଛେ, ମୁଇଁ କଥା ହେଇଛେଁ, କିନ୍ତୁ କିଛି ସେ କାର୍ଯ୍ୟକାରୀ ନେଇ କରି। ଆଉ
ଆଜି ବର୍ତ୍ତମାନ ଆପଣ କାଣା କରବା ଲାଗି ଆଇଛନ୍ ବ୍ଲକରେ?
ଏଇଟା BDO ସାର୍କେ ଦାବି ପତ୍ର BDO ଦେବାର ଥିଲା, ଆଉ ଦେମୁ ଏବେ। ଆଉ ଲାଞ୍ଜିଗଡ଼ ବିଧାୟକ ବି ଦେଲୁ, ଆମର ଚେୟାରମ୍ୟାନ୍ ସାର୍କେ ଦେଲୁ, ଆଉ ଏ ଅପେକ୍ଷା ନେ ଅଛୁ, ଆଉ ଦାବି ପତ୍ର ଦେମୁ।
ଆପଣଙ୍କ ଦାବିପତ୍ର ଯଦି ଗ୍ରହଣୀୟ ନାଇଁ ହେବା?
ଗ୍ରହଣୀୟ ନାଇଁ ହେବା ବେଲେ ସାର୍, ମୋର ଯେନ୍ ଭାଇମାନେ ଅଛନ୍ ସେମାନେ ସାହାଯ୍ୟ କରବେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟନାଗଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।